I love you କହିଲ। ମୁଁ ଭାବିଲି I don't love you କହିଲ, ସେଥିପାଇଁ ମୁଁ ଚାଲି ଯାଉଥିଲି। ମୁଁ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ଆସୁଛି।
Rocky, thank you so much. ଶୁଣ, ମୁଁ ଆଜି ଆସିବିନି ବୋଲି ଅଫିସରେ ଟିକେ କହିଦେବ, ଓକେ? ବାଏ।
ଏ।
ତୋ ପଛେ ଥିବେ ଗୋରି ହଜାରେ ଦିବାନା, ହେଲେ ମୁଁ ସବୁଠୁ ଅଲଗା। ଥରେ ତୁ ଖାଲି ମତେ ଭଲ ପାଉ କହିଦେ, ଜହ୍ନରେ କିଣିଦେବି ମୁଁ ଜାଗା। ତୁ ମୋ ସ୍ୱପ୍ନ ସୁନ୍ଦରୀ, ମୋ ପାଇଁ ଅଛୁ ତୁ କୁଆରୀ। ଜାନେ ମନ, ଜାନେ ମନ, ଜାନେ ମନ, ଜାନେ ମନ। ଜାନମ ତୁ ମୋର ଜାନମ, ତୋ ବିନା ମୋର ନିଶ୍ୱାସ ଚାଲେ ନା। ସାନମ ତୁ ମୋର ସାନମ, ତୋ କଥା ଭାବି ମନ ଖାଲି ଉଡୁଛି ସିନା। ତୁ ମୋ ସ୍ୱପ୍ନ ସୁନ୍ଦରୀ, ମୋ ପାଇଁ ଅଛୁ ତୁ କୁଆରୀ। ଜାନେ ମନ, ଜାନେ ମନ, ଜାନେ ମନ, ଜାନେ ମନ।
ଏମିତି ହିଁ ତାଙ୍କର ପ୍ରେମ ଆରମ୍ଭ ହୋଇଗଲା। ନମସ୍କାର, ମୋତେ ଆପଣ ଜାଣିପାରୁଥିବେ ତ? ଆକାଶ ଆଗରୁ ମୋ ନାଁ କହିଥିଲା ରାଜୁ ବୋଲି। ସବୁବେଳେ ମୁଁ ମେସିନ୍ ପରି କାମ କରେ ବୋଲି ଲୋକେ କହନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି କାମ ଛଡ଼ା ବି ମୋ ଜୀବନରେ ଆଉ କିଛି ଅଛି। ଯେଉଁଦିନ ସେ ମୋ ଜୀବନକୁ ଆସି ପହଞ୍ଚିଗଲା, ସେଇଦିନ ମୋ ଲାଇଫରେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା, ଯିଏ ମୋ ଜୀବନରେ ଏକ ନୂଆ ରଙ୍ଗ ଭରିଦେଲା, ଆଶା। ଓକେ ଓକେ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। Yes yes, I will call you within 10 minutes. Yes, sure.
Excuse me sir.
Yes.
Sir, ଆପଣ ମିଷ୍ଟର ରାଜୀବ?
ୟେସ୍, ତମେ କେମିତି ଜାଣିଲ?
ସାର୍, I M ଆଶା। ବର୍ତ୍ତମାନ ଟ୍ରେନିଂ ପିରିୟଡ଼ରେ ମୁଁ କାମ କରୁଛି। ସାର୍, ଆପଣ ଏଠିକାର ହେଡ୍ ବୋଲି ଜାଣି ଚିହ୍ନା ହେବାକୁ ଆସିଥିଲି।
ହଁ, ହେଲା ଯେ, କିନ୍ତୁ ତାର କୌଣସି ଆବଶ୍ୟକତା ନାହିଁ। ତମେ ଏକୁଟିଆ ନୁହଁ, ତମ ସହ ଆହୁରି 11 ଜଣ ଥିଲେ ତ?
Yes sir.
ସେମାନେ ତ କେହି ଆସିଲେନି, ତମେ କାହିଁକି ଆସିଲ? ତମର କିଛି ପ୍ରୋବ୍ଲେମ୍ ଅଛି କି ଅଫିସରେ?
ନାଇଁ ସାର୍, ସେମିତି କିଛି ଅସୁବିଧା ନାହିଁ। ମୁଁ ଜଷ୍ଟ ଦେଖା କରିବାକୁ ଆସିଥିଲି। ଓକେ।
Okay okay.
ଉଫ୍।
ବେକାରିଆ। ଟ୍ରେନିଂରେ ଭଲ ଝିଅ କେହି ନାହାନ୍ତି, ଭାରି ବୋରିଂ ସେସନଟା।
କାଇଁ, କଣ ହେଲା କି? କେହି ଏଥର ପଟିଲେନି କି?
ଆରେ ଭାଇ, ଦିଟା ଯାକ କିଏ ଗୋଟେ ଜାଣି ଶୁଣି ମୂର୍ଖମାନଙ୍କୁ ଟ୍ରେନରେ ବସେଇକି ଏଠିକି ପରା ପଠେଇ ଦେଇଛି। ଭାରି ଅଡୁଆ ଅଡୁଆ ଲାଗୁଥିଲା, ବୁଝିଲୁ।
କହିବା ଲୋକ ତ ଆସିଗଲା ଆଉ ଖରା ବେଳୁଆ ଚାଲାକ।
ନୁହେଁ ବୋଲି କିଏ କହିଲା? ଆଁ? ରାଜୀବ ସାର୍, ମୁଁ ଆସିଲା ଦିନରୁ ଚାଲାକ ନଥିଲି କି?
ଏବେ ବି ତୁ ଚାଲାକ, କିନ୍ତୁ ଖାଲି ବକ୍ ବକ୍ କରିବାରେ ତୁ ଏକ୍ସପର୍ଟ।
ଶୁଣନ୍ତୁ ରାଜୀବ ସାର୍, ମତେ ରଗେଇ ଦଉଛି, ମଦ ପିସେ ବକ୍ ବକ୍ କରୁଛି।
ଆଁ?
ହଁ ହଁ ସାର୍, ତା ଭିତରେ ଗୋଟେ ଝିଅ ଥିଲା, କିଏ ତ ତା ନାଁଟା କ'ଣ? ଆଶା, ଆଶା, ଆଶା। କିଛି କାମ ଜାଣିନି, ସମସ୍ତଙ୍କଠୁ ଗାଳି ଖାଲି ଶୁଣୁଥାଏ। ହଁ, ଏମାନଙ୍କୁ ସବୁ ଟ୍ରେନିଂରେ କିଏ ପାସ୍ କରେଇଲା ମୁଁ ବି ବୁଝିପାରୁନି। ରାଜୀବ ସାର୍, ତମେ ଦେଖ, ମୁଁ ରିପୋର୍ଟ କରିବି। ମୁଁ ତା ନାଁରେ ରିପୋର୍ଟ କରିବି। Seriously, I will report. ମୁଁ ତା ନାଁରେ ରିପୋର୍ଟିଂ କରିବି। ଏମାନଙ୍କୁ ସବୁ ରଖି ହବନି। ମୁଁ ରିପୋର୍ଟ କରିବି, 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 ମୁଁ ରିପୋର୍ଟ।
ଆରେ ସାଙ୍ଗ, ଏ ଶଳାଟା ଶୋଇପଡ଼ିଲା କିରେ?
I will reporting.
ଏଇଟା ମୋର ଲାଷ୍ଟ ଚାନ୍ସ। ଏବେ ମୁଁ କ'ଣ କରିବି ଜାଣିପାରୁନି।
ଏଠୁ ବାହାରିଗଲା ପରେ ମୁଁ କ'ଣ କରିବି କିଛି ଚିନ୍ତା ବି କରିପାରୁନି।
ତୁ ବ୍ୟସ୍ତ ହନା, କିଛି ଗୋଟେ କରିବା ନା।
କ'ଣ କରିବା? ରୟ ସାର୍ ରିପୋର୍ଟ ଦେଇସାରିଛନ୍ତି କହିଲେ। କ'ଣ ହବ ଏବେ?
କାହିଁକି ବ୍ୟସ୍ତ ହଉଛୁ?
ଏ ଅବସ୍ଥାରେ ଗାଁକୁ ବି ମୁଁ ଯାଇପାରିବିନି।
କି ଦେଖିଦବ, ତୁ ଚୁପ୍ ରହ। ଯାହାହେଲେ ଆମେ କିଛି ଗୋଟେ ବ୍ୟବସ୍ଥା କରିବା ନା।
ଏଇଟା ସାଧାରଣ କଥା ନୁହଁ କି ତମେ କାହା ପାଇଁ ଚାକିରି ପାଇଁ ରେକମେଣ୍ଡେସନ ନେଇକି ଆସିଛ। ସେ କିଏ ରାଜୀବ?
ସେମିତି କିଛି ନାହିଁ। ମୁଁ ସେ ଝିଅର ପେପର ସବୁ ଦେଖିଲି। ସି is good, but ସେ ଆମ ସହ ତାଳ ମିଶାଇ ଚାଲିପାରୁନି। She need some time.
Look Rajiv, ଦୟା ଦେଖେଇଲେ ଆମ କମ୍ପାନୀର ଲସ୍ ହବ। ଆମ ପାଇଁ କମ୍ପାନୀଟା ଆଗ। ଏବେକାର କମ୍ପିଟିସନ କଥା ତ ତମେ ଜାଣିଥିବ।
ମୁଁ କାହାକୁ ସିମ୍ପାଥି ଦେଖୁନି ସାର୍। ଜବ୍ ପାଇଁ ଗୋଟେ କମ୍ପାନୀ ତାକୁ ଟ୍ରେନିଂ ଦେଇ ଏଠି ପଠେଇଛି। ଯଦି ତାକୁ ବାହାର କରିଦେବାର ଥାନ୍ତା, ତେବେ ତାକୁ ଏଠିକି ପଠେଇଥାନ୍ତା କାହିଁକି କହିଲେ? ତା ଛଡ଼ା ଆପଣ ତ ନିଜେ ସିଲେକ୍ସନ୍ ସମୟରେ ଥିଲେ ନା?
Yes, that time she done well.
ତାହେଲେ ତାଙ୍କୁ ଗୋଟେ ଚାନ୍ସ ଦେବାନି କାହିଁକି? ସାର୍ଙ୍କର ଯଦି ଇଚ୍ଛା ନାହିଁ, ତେବେ ମୁଁ ହେଡ୍ ଅଫିସ୍ ସହିତ କଥା ହେଇଯିବି।
2 weeks, let see.
ସରି, ମୁଁ ଗୋଟେ କାମରେ ବ୍ୟସ୍ତ ଥିଲି, ମୋ ଫ୍ୟାମିଲି ବିଷୟରେ। ନୋ, ପ୍ଲିଜ୍, ଏ କାମ ପାଇଁ ମୋତେ ଜମା ଡାକିବନି। Okay, thank you.
Thanks.
Thanks କ'ଣ ପାଇଁ?
ମତେ ଆଉ ଗୋଟେ ଚାନ୍ସ ଦେଇଥିବାରୁ।
ଓ, ସେଇଥିପାଇଁ। ତମେ ଜଣେ ଭଲ ଝିଅ, ବଟ୍ କାମ ସବୁବେଳେ ବୋକିଙ୍କ ପରି କରୁଛ। ଏବେ ମୋ କଥା ଶୁଣ, ଠିକ୍ରେ ଧ୍ୟାନ ଦିଅ। ମାତ୍ର ଏବେ 2 ୱିକ୍ସ, ଏଇ 2 ସପ୍ତାହ ଭିତରେ ତମକୁ କାମ କରିବାକୁ ହବ। ଯଦି ୟା ଭିତରେ ତମେ ଭଲ କାମ କଲ, ତାହେଲେ ମୋର ଇଜ୍ଜତ ରହିବ। ଓକେ? ହୁଁ।
ଓହ, thanks କହିଦେଲି ବୋଲି କେତେ ଫୁଟାଣି ଦେଖାଉଛି ଦେଖ।
ତମେ କ'ଣ ମୋତେ କିଛି କହିଲ?
Nothing sir.
ତା ପରଠୁ ସେ ମୋ ସାଙ୍ଗରେ କାମ କଲା, କିନ୍ତୁ ଭୁଲ ଭାଲ କାମ ସବୁବେଳେ କରେ। ତା ସହ ବେଶୀ ମିଶିଲା ପରେ ଜାଣିଲି ସେ ଗୋଟେ ଗରିବ ଝିଅ, କିନ୍ତୁ ତା ଭିତରେ ରାଗ ଆଉ ଜିଦି ବହୁତ ଅଧିକ ଥିଲା। ତା ସହ କଥା ହେଇ ତାକୁ ନିଜର ନିଜର ବୋଲି ଲାଗୁଥିଲା। ବହୁ ବର୍ଷ ହେଲା ତାକୁ ଯେମିତି ମୁଁ ଚିହ୍ନିଛି ସେଇଭଳି ଲାଗୁଥିଲା। ତାର କିଛି ଗୁଣ ମୋ ମା ଗୁଣ ସହିତ ମିଶୁଥିଲା। ସେ ରାଗିଲା ବେଳେ ମୋତେ ଲାଗେ ଯେମିତି ମୋ ମା ମୋ ଆଗରେ ଠିଆ ହେଇଛି। ସବୁବେଳେ ତାକୁ ମୁଁ ମୋ ପାଖରେ ଦେଖିବାକୁ ଚାହୁଁଥିଲି। ଆଶା, ସେ ଜାଣିନି ଯେ ସେ ଆସି ମୋ ମନରେ ରହିଗଲାଣି। ସେ ମୋତେ ଧୀରେ ଧୀରେ ବହୁତ ଭଲ ଲାଗିଲାଣି।